ହ୍ୟାଲୋ ପ୍ୟାରେଣ୍ଟସ୍, ଆଜିର ଭିଡ଼ିଓରେ ଆମେ ପଢ଼ିବା ବିନ୍ର କମ୍ପ୍ଲିଟ୍ ୟୁଜ୍। ଲାଷ୍ଟ ଭିଡ଼ିଓରେ ଆମେ ବିନ୍ର ୟୁଜ୍ ଶିଖିଥିଲେ। ଆଜି ଆମେ ବିନ୍ର ଯେତେ ସବୁ ୟୁଜେସ୍ ଅଛି ଇଂଲିଶ ଗ୍ରାମାରରେ, ସେ ସବୁକୁ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବିନ୍ର ଫାଷ୍ଟ ୟୁଜ୍ ହେଉଛି ଆମେ ହାଜ୍ ସହିତ ବିନ୍ ଲଗେଇଥାଉ ଆଉ ହାଭ୍ ସହିତ ବିନ୍ ଲଗେଇଥାଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ। ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ବିନ୍ର ୟୁଜ୍ କରିଥାଉ ହାଜ୍ ବିନ୍ ଆଉ have been ସହିତ, ତାପରେ ING ଫର୍ମର କୌଣସି ଗୋଟେ ଭର୍ବ ଲଗେଇଥାଉ। ମାନେ ହାଜ୍ ବିନ୍ ଆଉ have been ପରେ ଆମେ ING ଫର୍ମର ଭର୍ବ ବା V4 ଲଗେଇଥାଉ। Has been, have been subject according use କରାଯାଇଥାଏ। ଯେମିତିକି ହାଜ୍ ବିନ୍ ୟୁଜ୍ ହୁଏ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have been use ହୁଏ you, we, they and plural subject ପାଖରେ। ଏବେ ଦେଖନ୍ତୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ କିପରି ହାଜ୍ ବିନ୍ ଆଉ have ବିନ୍ର ୟୁଜ୍ କରାଯାଇଥାଏ। ଆଉ ଯେଉଁ ଦୁଇଟା ୟୁଜ୍ ରହିଲା, ସେକେଣ୍ଡ ଆଉ ଥାର୍ଡ଼ର ୟୁଜ୍ ବିନ୍ର, ତାକୁ ଆମେ ନେକ୍ସଟ ଆଲୋଚନା କରିବା। ପ୍ରଥମେ ହାଜ୍ ବିନ୍ ଆଉ have been କିପରି ୟୁଜ୍ ହୋଇଥାଏ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସେ ବିଷୟରେ ଏକ୍ସାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ସେ ସକାଳଠାରୁ ଫୁଟବଲ ଖେଳୁଛନ୍ତି। ସେ ସକାଳଠାରୁ ଫୁଟବଲ ଖେଳୁଛନ୍ତି। ସେର ଇଂଲିଶ ହେଉଛି ହି। ହି ପାଖରେ ୟୁଜ୍ ହୁଏ has been. He has been. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ING form ହେଉଛି playing. He has been playing. କ'ଣ ଖେଳୁଛନ୍ତି? ଫୁଟବଲ। ସେ ସକାଳଠାରୁ ଫୁଟବଲ ଖେଳୁଛନ୍ତି। He has been playing football since morning. ବୁଝି ହେଉଛି? ସେ ସକାଳଠାରୁ ଫୁଟବଲ ଖେଳୁଛନ୍ତି। He has been playing football since morning. Next example ହେଉଛି ସେମାନେ 2 ଦିନ ହେଲାଣି ଏଠାରେ ରହୁଛନ୍ତି। ସେମାନେ 2 ଦିନ ହେଲାଣି ଏଠାରେ ରହୁଛନ୍ତି। ସେମାନଙ୍କର ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ have been. They have been. ରହିବାର ଇଂଲିଶ ହେଉଛି ଷ୍ଟେ। ଷ୍ଟେର ING form ହେଉଛି staying. They have been staying for 2 days. ସେମାନେ 2 ଦିନ ହେଲାଣି ଏଠାରେ ରହୁଛନ୍ତି। They have been staying for 2 days. ବୁଝି ହେଉଛି? ଦେଖନ୍ତୁ, ଆପଣମାନଙ୍କର ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟା ହେଉଛି ପାପା ସକାଳଠାରୁ ବଗିଚାରେ କାମ କରୁଛନ୍ତି। ଏହାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ବିନ୍ର ନେକ୍ସଟ ୟୁଜ୍। ନେକ୍ସଟ ଆଉ ସେକେଣ୍ଡ ବିନ୍ର ୟୁଜ୍ ହେଉଛି କୌଣସି ସମୟରୁ। କୌଣସି ସମୟରୁ ଯଦି କୌଣସି କାମ ହେଇଛି, ସେଠି ଆମେ ମଧ୍ୟ ବିନ୍ର ୟୁଜ୍ କରିଥାଉ, କିନ୍ତୁ ବିନ୍ ପରେ ING ଫର୍ମର କୌଣସି ଭର୍ବ ଲଗେଇ ନଥାଉ। ଆମେ ବିନ୍ର ଯେଉଁ ଫାଷ୍ଟ ୟୁଜ୍ ଦେଖିଲେ, ସେଠି ଆମେ ହାଜ୍ ବିନ୍ ଆଉ have been ପରେ ଭର୍ବର ଫୋର୍ଥ ଫର୍ମ ବା ING ଫର୍ମର ଭର୍ବ ଲଗେଇଥିଲେ, ଯାହାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥିଲେ। କିନ୍ତୁ ସେକେଣ୍ଡ ୟୁଜ୍ରେ ଆମେ ବିନ୍ ପରେ ING ଫର୍ମର କୌଣସି ଭର୍ବ ଲଗେଇବା ନାହିଁ। ଇଏ ହେଉଛି ବିନ୍ର ସେକେଣ୍ଡ ୟୁଜ୍। ଏବେ ସେକେଣ୍ଡ ୟୁଜ୍କୁ ନେଇକି ଦେଖନ୍ତୁ ଏକ୍ସାମ୍ପଲ୍। ଫାର୍ଷ୍ଟ ଏକ୍ସାମ୍ପଲ୍ ହେଉଛି ମୁଁ ମାସେ ହେଲାଣି କଟକରେ ଅଛି। ମୁଁ ମାସେ ହେଲାଣି କଟକରେ ଅଛି। ମୋର ଇଂଲିଶ ହେଉଛି I. କଟକରେ ଅଛି, I have been in Cuttack. ମୁଁ କଟକରେ ଅଛି କେତେ ଦିନ ହେଲାଣି? ମାସେ ହେଲାଣି। ଫର୍ ଅ ମନ୍ଥ। ବୁଝି ହେଉଛି? ମୁଁ ମାସେ ହେଲାଣି କଟକରେ ଅଛି। I have been in Cuttack for a month. ଏଠି କୌଣସି ING ଫର୍ମର ଭର୍ବକୁ ଆମେ ୟୁଜ୍ କଲେ ନାହିଁ। ଏବେ ଦେଖନ୍ତୁ ନେକ୍ସଟ ଏକ୍ସାମ୍ପଲ୍। ଆମେ 2005 ମସିହାରୁ କଟକରେ ଅଛୁ। କୌଣସି ଜାଗାରେ ଆପଣ ଅଛନ୍ତି। ବୁଝି ହେଉଛି? ଆମର ଇଂଲିଶ ହେଉଛି we. କଟକରେ ଅଛୁ, have been in Cuttack. We have been in Cuttack. ଆମେ କଟକରେ ଅଛୁ କେବେଠାରୁ? 2005 ମସିହାରୁ। ସିନ୍ସ 2005. ଆମେ 2005 ମସିହାରୁ କଟକରେ ଅଛୁ। We have been in Cuttack since 2005. ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି ରୋହନ ସକାଳଠାରୁ ସ୍କୁଲରେ ଅଛି। ରୋହନ ସକାଳଠାରୁ ସ୍କୁଲରେ ଅଛି। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ବିନ୍ର ନେକ୍ସଟ ୟୁଜ୍। ବିନ୍ର ନେକ୍ସଟ ଆଉ ଥାର୍ଡ଼ ୟୁଜ୍ ହେଉଛି ହେଇସାରିଛି। ମାନେ କୌଣସି କାମ ଯଦି ପ୍ରେଜେଣ୍ଟରେ ହେଇସାରିଛି, ସେଠି ମଧ୍ୟ ଆମେ ବିନ୍ର ୟୁଜ୍ କରିଥାଉ, ଯାହାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ ହିସାବରେ ୟୁଜ୍ କରିଥାଉ। ଏକ୍ସାମ୍ପଲ୍ ଦେଖନ୍ତୁ, ଗଛ ଗୁଡ଼ିକ କଟା ହେଇସାରିଛି। ଗଛ ଗୁଡ଼ିକ କଟା ହେଇସାରିଛି। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍। ଟ୍ରିଜ୍ ଯେହେତୁ ଗୋଟେ ପ୍ଲୁରାଲ୍ ସବଜେକ୍ଟ, ସେଥିପାଇଁ have been ଆସିବ। Trees have been cut. ଗଛ ଗୁଡ଼ିକ କଟା ହେଇସାରିଛି। Trees have been cut. ଏଠି ଯେଉଁ କଟ୍ ଲଗା ହେଇଛି, ଇଏ ହେଉଛି ଭର୍ବର ଥାର୍ଡ଼ ଫର୍ମ। ପାସିଭ୍ ଭଏସ୍ରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ୟୁଜ୍ ହୋଇଥାଏ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି ମୁଭି ଦେଖା ସରିଛି ବା ମୁଭି ଦେଖା ହେଇସାରିଛି। ବୁଝି ହେଉଛି? ପ୍ରଥମେ ଆସିଲା ମୁଭି। ମୁଭି ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ବିନ୍ ଲଗେଇଲେ। Movie has been seen. ଏଠି ସିନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି କ୍ଷୀର ବିକ୍ରି ହୋଇସାରିଛି।
କ୍ଷୀର ବିକ୍ରି ହେଇସାରିଛି। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ବିନ୍ର ନେକ୍ସଟ ୟୁଜ୍। ନେକ୍ସଟ ବିନ୍କୁ ଆମେ ହାଡ୍ ସହିତ ମଧ୍ୟ ୟୁଜ୍ କରିଥାଉ। ଯେମିତି ଆମେ ହାଭ୍ ସହିତ ଆଉ ହାଜ୍ ସହିତ ବିନ୍କୁ ୟୁଜ୍ କଲେ, ସେମିତି ହାଡ୍ ସହିତ ମଧ୍ୟ ବିନ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ୟୁଜ୍ ହେଉଛି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ହାଡ୍ ବିନ୍କୁ ୟୁଜ୍ କରିଥାଉ, ଯାହା ସହିତ ଆମେ ING ଫର୍ମର ଭର୍ବ ଲଗାଇଥାଉ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ସେ ସକାଳଠାରୁ ଫୁଟବଲ ଖେଳୁଥିଲେ। ସେ ସକାଳଠାରୁ ଫୁଟବଲ ଖେଳୁଥିଲେ, ଯାହାକି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ସେଣ୍ଟେନ୍ସ। ସେର ଇଂଲିଶ ହେଉଛି ହି, ତାପରେ ଆସିଲା had been। He had been playing. ଏଠି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସବୁବେଳେ ପାଇଁକି ଭର୍ବର ଫୋର୍ଥ ଫର୍ମ ବା ING form use କରାଯାଇଥାଏ। He had been playing football since morning. ସେ ସକାଳଠାରୁ ଫୁଟବଲ ଖେଳୁଥିଲେ। He had been playing football since morning. Next example ହେଉଛି, ମୁଁ ତୁମକୁ କେତେ ଦିନ ହେଲାଣି ଫୋନ୍ କରୁଥିଲି। ମୁଁ ତୁମକୁ କେତେ ଦିନ ହେଲାଣି ଫୋନ୍ କରୁଥିଲି। I had been calling you. ପ୍ରଥମେ ଆସିଲା ସବଜେକ୍ଟ I, ତାପରେ ଆସିଲା ହାଡ୍ ବିନ୍, ତାପରେ ଫୋନ୍ କରିବାର ଇଂଲିଶ ହେଉଛି କଲ୍, କଲ୍ର ING form ହେଉଛି calling. I had been calling you for କେତେ ଦିନ ହେଲାଣି, କେତେ ଦିନ ହେଲାଣି ମାନେ ବହୁତ ଦିନ କଥା କୁହାଯାଉଛି, ମେନି ଡେଜ୍। ମୁଁ ତୁମକୁ କେତେ ଦିନ ହେଲାଣି ଫୋନ୍ କରୁଥିଲି। I had been calling you for many days. ବୁଝି ହେଉଛି? ଆମେ ହାଡ୍ ବିନ୍କୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ, ଯାହା ସହିତ ଆମେ ING ଫର୍ମର କୌଣସି ଗୋଟେ ଭର୍ବ ଲଗାଇଥାଉ। ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜଟି ହେଉଛି, ରୋହନ 2 ଘଣ୍ଟା ହେଲାଣି ହୋମୱାର୍କ କରୁଥିଲେ। ରୋହନ 2 ଘଣ୍ଟା ହେଲାଣି ହୋମୱାର୍କ କରୁଥିଲେ। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ବିନ୍ର ନେକ୍ସଟ ୟୁଜ୍ ଦେଖିବା। ନେକ୍ସଟ ବିନ୍ର ୟୁଜ୍ ହେଉଛି କୌଣସି ସମୟରୁ ଥିଲି, ମାନେ କୌଣସି ସମୟରୁ ଯଦି କୌଣସି ଜାଗାରେ ଆପଣ ଥିଲେ, ସେଠି ମଧ୍ୟ ବିନ୍ର ୟୁଜ୍ କରିବା। ତା ସହିତ ଆମେ ING ଫର୍ମର କୌଣସି ଭର୍ବ ଲଗେଇବା ନାହିଁ। ବୁଝି ହେଉଛି? ING ଫର୍ମର ଭର୍ବ କେବଳ ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ୟୁଜ୍ କରିଥାଉ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ସାମ୍ପଲ୍, ମୁଁ 2002 ମସିହାରୁ କଟକରେ ଥିଲି, ମାନେ କୌଣସି ଜାଗାରେ ଆପଣ ପାଷ୍ଟରେ ଥିଲେ। ବୁଝି ହେଉଛି? ତାର ଟ୍ରାନ୍ସଲେସନ୍ ହେବ I had been, ମୁଁ ଥିଲି କେଉଁଠି? କଟକରେ, ଇନ୍ କଟକ। କେବେଠାରୁ? ସିନ୍ସ 2002। ମୁଁ 2002 ମସିହାରୁ କଟକରେ ଥିଲି। I had been in Cuttack since 2002। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ବହୁତ ସମୟ ହେଲାଣି ଘରେ ଥିଲେ। ସେ ବହୁତ ସମୟ ହେଲାଣି ଘରେ ଥିଲେ, ମାନେ କୌଣସି ଜାଗାରେ, କୌଣସି ପ୍ଲେସ୍ରେ ଥିଲେ। ସେର ଇଂଲିଶ ହେଉଛି ହି, ଥିଲେ ପାଇଁ ଲଗେଇଲେ had been। He had been, କେଉଁଠି ଥିଲେ? ଘରେ, at home. He had been at home. କେତେ ସମୟ ହେଲାଣି? ବହୁତ ସମୟ ହେଲାଣି, ଫର୍ ଅ ଲଙ୍ଗ ଟାଇମ୍। ସେ ବହୁତ ସମୟ ହେଲାଣି ଘରେ ଥିଲେ। He had been at home for a long time. ବୁଝି ହେଉଛି? ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ସେ ସକାଳଠାରୁ ଅଫିସରେ ଥିଲେ। ସେ ସକାଳଠାରୁ ଅଫିସରେ ଥିଲେ। ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ବିନ୍ର ନେକ୍ସଟ ୟୁଜ୍। ନେକ୍ସଟ ବିନ୍କୁ ଆମେ ୟୁଜ୍ କରିଥାଉ ହୋଇସାରିଥିଲା ସେନ୍ସରେ, ମାନେ ପାଷ୍ଟରେ ଯଦି କୌଣସି କାମ ହୋଇସାରିଥିଲା, ସେଠି ମଧ୍ୟ ବିନ୍ର ଆମେ ୟୁଜ୍ କରିଥାଉ, ଯାହାକୁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ସେଣ୍ଟେନ୍ସ ମଧ୍ୟ କହିଥାଉ। ପାସିଭ୍ ଭଏସ୍ ହିସାବରେ ଆମେ ବିନ୍କୁ ୟୁଜ୍ କରିଥାଉ। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଗଛ ଗୁଡ଼ିକ କଟା ହୋଇସାରିଥିଲା। କେତେବେଳେ? ପାଷ୍ଟରେ। ଗଛ ଗୁଡ଼ିକର ଇଂଲିଶ ହେଉଛି ଟ୍ରିଜ୍, ତାପରେ ଆସିଲା had been। Trees had been cut. ଗଛ ଗୁଡ଼ିକ କଟା ହୋଇସାରିଥିଲା। Trees had been cut. ଏଠି ଯେଉଁ କଟ୍ ଲଗା ହେଇଛି, ସେ ହେଉଛି ଭର୍ବର ଥାର୍ଡ ଫର୍ମ। ସବୁବେଳେ ମନେ ରଖିବେ, ପାସିଭ୍ ଭଏସ୍ରେ ଭର୍ବର ଥାର୍ଡ ଫର୍ମ ୟୁଜ୍ କରାଯାଇଥାଏ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, କ୍ଷୀର ବିକ୍ରି ହୋଇସାରିଥିଲା। କ୍ଷୀର ବିକ୍ରି ହୋଇସାରିଥିଲା। ପ୍ରଥମେ ଆସିଲା ମିଲ୍କ, ତାପରେ ହୋଇସାରିଥିଲା ପାଇଁ ଲଗେଇଲେ had been। Milk had been sold. Sold ହେଉଛି ଭର୍ବର ଥାର୍ଡ ଫର୍ମ। କ୍ଷୀର ବିକ୍ରି ହୋଇସାରିଥିଲା। Milk had been sold. ବୁଝି ହେଉଛି? ନେକ୍ସଟ ଆପଣମାନଙ୍କ ପାଇଁ ରହିଛି ଗୋଟେ ଏକ୍ସରସାଇଜ। ଏକ୍ସରସାଇଜ ହେଉଛି, ଭଗବତ ଗୀତା ପଢ଼ା ହୋଇସାରିଥିଲା। ୟାର ଆନ୍ସର ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜି ଆମେ ବିନ୍ର ୟୁଜ୍ ଶିଖିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗାରେ ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏହିସବୁ ଇମ୍ପୋର୍ଟାଣ୍ଟ ୟୁଜେସ୍ ବିଷୟରେ ଜାଣିସାରିଥିବେ। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.